ସମସ୍ତଙ୍କୁ ମୁଁ ପୁଷ୍ପାଞ୍ଜଳି ଆମ MK coaching classes YouTube ଚ୍ୟାନେଲରେ ସ୍ୱାଗତ କରିଛି। ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଟପିକ୍ଟି ନେଇ ଆସିଛି। ପିଲାମାନେ, ଗତ କ୍ଲାସ୍ରେ ଆମେମାନେ ଡିସ୍କସ୍ କରିଥିଲେ ପଲିଟିକାଲ୍ ସାଇନ୍ସ +3 ଫୋର୍ଥ ସେମିଷ୍ଟାର ପିଲାମାନଙ୍କର ତାଙ୍କର ସେହି ଫୋର୍ଥ ସେମିଷ୍ଟାରରେ କେଉଁ କେଉଁ ବୁକ୍ ମାନେ ଅନର୍ସ ପେପର୍ ପଢ଼ିବେ ପଲିଟିକାଲ୍ ସାଇନ୍ସ ଉପରେ, ସେ ବିଷୟରେ ଆମେ ଡିସ୍କସ୍ କରିଥିଲେ। ପିଲାମାନେ, ଆଜି ପୁଣି ଦେଖ, ମୁଁ କାଲି ଯେଉଁ ଭିଡ଼ିଓଟା ଥିଲା, ସେ ଭିଡ଼ିଓରେ ମୁଁ ଡିସ୍କସ୍ କରିଥିଲି ଆମର ଇଣ୍ଡିଆନ୍ ପଲିଟିକ୍ସ ତୁମ ବୁକ୍ ନମ୍ବର CC 8 ବିଷୟରେ। କିନ୍ତୁ ଆଜି ଆମେ ଡିସ୍କସ୍ କରିବା କ'ଣ? ଆଜି ଆମେ କୋର୍ ପେପର୍ 9 ଆଣ୍ଡ 10 ବିଷୟରେ ଆମେ ଆଲୋଚନା କରିବା। 9 ଆଣ୍ଡ 10ରେ ତୁମେମାନେ 9ରେ ପଢ଼ିବ ପିଲାମାନେ, ତୁମେମାନେ Western Political Thought part 2 ପଢ଼ିବ ଏବଂ ତୁମେମାନେ 10ରେ ପଢ଼ିବ ପବ୍ଲିକ୍ ଆଡ଼ମିନିଷ୍ଟ୍ରେଟିଭ୍। ଓକେ, 9ରେ କ'ଣ ପଢ଼ିବ? ୱେଷ୍ଟର୍ଣ୍ଣ ପଲିଟିକାଲ୍ ଥଟ୍ ପାର୍ଟ 2 ଏବଂ 10ରେ ତୁମେମାନେ ପଢ଼ିବ ପବ୍ଲିକ୍ ଆଡ଼ମିନିଷ୍ଟ୍ରେଟିଭ୍ ଉପରେ ତୁମେମାନେ ପଢ଼ିବ। ତ ଚାଲ ପିଲାମାନେ, ଏବେ ଆମେ କ'ଣ କରିବା? ୱେଷ୍ଟର୍ଣ୍ଣ ପଲିଟିକାଲ୍ ଥଟ୍ରେ ତୁମେମାନେ କେଉଁ କେଉଁ ବିଷୟରେ ପଢ଼ିବ ତାହା ଆମେ ଜାଣିବା। ସେମିଷ୍ଟାର 4ରେ ୱେଷ୍ଟର୍ଣ୍ଣ ପଲିଟିକାଲ୍ ଥଟ୍ରେ ତୁମେମାନେ କେଉଁ ବିଷୟରେ ପଢ଼ିବ, ସେ ବିଷୟରେ ଏବେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଆମେ କାଲି ଡିସ୍କସ୍ କରିଥିଲେ ସେମିଷ୍ଟାର 4 ଇଣ୍ଡିଆନ୍ ପଲିଟିକ୍ସ ଉପରେ ଡିସ୍କସ୍ କରିଥିଲେ। ଯେଉଁମାନେ ଭିଡ଼ିଓଟା ଦେଖିନାହଁ, ନିହାତି ଭାବେ ତୁମେମାନେ ଯାଇକି, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେବି ସେଇ ଭିଡ଼ିଓର, ତୁମେମାନେ ସେଇ ଭିଡ଼ିଓ ଲିଙ୍କରେ କ୍ଲିକ୍ କରିକି ଗତକାଲିର ଭିଡ଼ିଓଟା ତୁମେମାନେ ଦେଖି ପକାଇବ। ସେନ ଆମେ ଡିସ୍କସ୍ କରିଥିଲୁ ଇଣ୍ଡିଆନ୍ ପଲିଟିକ୍ସର ସବୁ ୟୁନିଟ୍ ଗୁଡ଼ାକୁ ମୁଁ ଡିସ୍କସ୍ କରିଦେଇଛି, କେଉଁ ବିଷୟରେ ତୁମେମାନେ ପଢ଼ିବ। ଆଜି ଦେଖ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କରିବା? ଆଜି ଆମେ ଏଇ ଭିଡ଼ିଓରେ ତୁମର ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ର ପାର୍ଟ 2 ଆଜି ଆମେ ଡିସ୍କସ୍ କରିବା। ତୁମେମାନେ ଅଲରେଡ଼ି ଥାର୍ଡ଼ ସେମିଷ୍ଟାରରେ ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ ଆଇଟା ତୁମେମାନେ କମ୍ପ୍ଲିଟ୍ କରିସାରିଛ। ଆଜି ଆମେ ଆଲୋଚନା କରିବା ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ 2I ବିଷୟରେ। ହେଲା ତ, ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ର ସେକେଣ୍ଡରେ ଆମେ କେତୋଟି ୟୁନିଟ୍ ପଢ଼ିବା ପିଲାମାନେ? ତୁମେମାନେ ପଢ଼ିବ ଚାରିଟି ୟୁନିଟ୍ ପଢ଼ିବ। ଦେଖ, ପ୍ରଥମେ ଦେଖ ପିଲେ, ତୁମର କୋର୍ସ କଣ୍ଟେଣ୍ଟଟା କ'ଣ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ପିଲାମାନେ, ଆମର ଟପିକ୍ ଅଛି ଆଇଡ଼ିଆଲିଜିମ୍ ଆଣ୍ଡ ସୋସିଆଲିଜିମ୍। କ'ଣ ଅଛି? ଆଇଡ଼ିଆଲିଜିମ୍ ଆଣ୍ଡ ସୋସିଆଲିଜିମ୍ ଉପରେ ଅଛି। ଆଇଡ଼ିଆଲିଜିମ୍ରେ ଦେଖ ପିଲାମାନେ, ତୁମେମାନେ ପଢ଼ିବ କାହା କାହାଙ୍କ ବିଷୟରେ? ଦେଖ, ତୁମେମାନେ ପଢ଼ିବ ହେଗେଲ୍ସଙ୍କ ବିଷୟରେ। ହେଗେଲ୍ସଙ୍କ Dialectical and Idealism, concept of state, theory and freedom ଉପରେ ତୁମେମାନେ ପଢ଼ିବ। କାର୍ଲମାର୍କ୍ସଙ୍କ ବିଷୟରେ ପଢ଼ିବ। କାର୍ଲମାର୍କ୍ସଙ୍କ Dialectical materialism, historical materialism, concept of class, capitalist exploitation, state and revolution ଉପରେ ମାନେ ତୁମେ କାହାଙ୍କ ବିଷୟରେ ପଢ଼ିବ? କାର୍ଲମାର୍କ୍ସଙ୍କ। ହେଲା, କାର୍ଲମାର୍କ୍ସଙ୍କ dialectical materialism, historical materialism, concept of class, capitalist exploitation, state and revolution ଉପରେ ତୁମେ କାର୍ଲମାର୍କ୍ସଙ୍କ ବିଷୟରେ ପଢ଼ିବ। ତାପରେ ପିଲାମାନେ, ୟୁନିଟ୍ 2ରେ ଦେଖିବା ଆମେ। ୟୁନିଟ୍ 2ରେ ଦେଖ, ତୁମେମାନେ କାହାଙ୍କ ବିଷୟରେ ପଢ଼ିବ? ୟୁନିଟ୍ 2ରେ ତୁମେମାନେ ପଢ଼ିବ ଗ୍ରାମସ୍କି। ଗ୍ରାମସ୍କିଙ୍କ ବିଷୟରେ ପଢ଼ିବ। ୟୁନିଟ୍ 2ରେ ଗ୍ରାମସ୍କି କ'ଣ କହିଥିଲେ? Power, hegemony and civil society ନେଇକରି ସେ କାଣା କହିଥିଲେ ସେ ବିଷୟରେ ପଢ଼ିବ। ରୋଲ୍ ଅଫ୍ ଇଣ୍ଟେଲେକ୍ଚୁଆଲ୍ସ ଉପରେ ପଢ଼ିବ। ଟାଇପ୍ ଅଫ୍ ୱାର୍ ଉପରେ ତୁମେମାନେ ପଢ଼ିବ। କେଉଁଥିରେ? ଆମର କ୍ରିଟିକାଲ୍ ଥିଓରିରେ। ଆମ ୟୁନିଟ୍ 2ରେ କ'ଣ ପଢ଼ିବା ଆମେ? କ୍ରିଟିକାଲ୍ ଥିଓରି ଉପରେ ଆମେ ପଢ଼ିବା। କ୍ରିଟିକାଲ୍ ଥିଓରିରେ ଗ୍ରାମସ୍କି କ'ଣ କହିଛନ୍ତି ସେସବୁ ବିଷୟରେ ତୁମେମାନେ ୟୁନିଟ୍ 2ରେ ପଢ଼ିବ ୱେଷ୍ଟର୍ଣ୍ଣ ପଲିଟିକାଲ୍ ଥଟ୍ରେ। ବୁଝିହେଲା ପିଲାମାନେ? ପୁଣି ଯିବା ଆଗକୁ। ତାପରେ ଦେଖ, ଏଇଟା ଗ୍ରାମସ୍କିଙ୍କ ବିଷୟରେ ଗଲା। ଗ୍ରାମସ୍କିଙ୍କ ପରେ ଆମେ ପଢ଼ିବା ଜର୍ଗେନ୍ ହବରମାସଙ୍କ ବିଷୟରେ। ହେଲା, ଜର୍ଗେନ୍ ହବରମାସ କ'ଣ କହିଛନ୍ତି ସେ ବିଷୟରେ ଆମେ ପଢ଼ିବା। ଯେମିତିକି Jurgen Habermas legitimation crisis, theory of communicative action ଉପରେ ସେ କ'ଣ କହିଛନ୍ତି ସେ ବିଷୟରେ ଆମେ ଏଇ ୟୁନିଟ୍ରେ ପଢ଼ିବା। କେଉଁଥିରେ? ଆମେ ୟୁନିଟ୍ 2ରେ। ହେଲା, ତାପରେ ଆମେ ଆଲୋଚନା କରିବା ପିଲାମାନେ, ୟୁନିଟ୍ 3ରେ ତୁମେମାନେ କ'ଣ ପଢ଼ିବ? ୟୁନିଟ୍ 3ରେ ଦେଖ, ୟୁନିଟ୍ 3ରେ ଫେମିନିଷ୍ଟ ଥିଙ୍କର ଉପରେ ତୁମେମାନେ ପଢ଼ିବ। ଫେମିନିଷ୍ଟ ଥିଙ୍କର୍ସ, ପହିଲା ଥିଙ୍କର ଅଛନ୍ ମେରି ଓଲଷ୍ଟନକ୍ରାଫ୍ଟ ହେଲା। ପହିଲା ଆମେ କାହା ବିଷୟରେ ପଢ଼ିବା? ମେରି ଓଲଷ୍ଟନକ୍ରାଫ୍ଟ। ସେ men's right and women's freedom ଉପରେ କ'ଣ କହିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। Idea of women education ଉପରେ ଆମେ ୟୁନିଟ୍ 2ରେ ପଢ଼ିବା, ହେଲା। ତାପରେ ଦେଖ ପିଲାମାନେ, କାରୋଲ ପେଟମ୍ୟାନ୍, The Sexual Contract, Democracy, Participation and Obligation, Patriarchy, Contract and Poetry ଉପରେ ଆମେ କ'ଣ କରିବା? ଆଲୋଚନା କରିବା। ୟୁନିଟ୍ 3 ବୁଝିହେଲା ପିଲାମାନେ? ଫେମିନିଷ୍ଟ ଥିଙ୍କର ଉପରେ ଆମେ ୟୁନିଟ୍ 3ରେ ପଢ଼ିବା। ଦେନ୍ ଯିବା ପିଲାମାନେ, ଆମେ ୟୁନିଟ୍ 4ରେ କ'ଣ ପଢ଼ିବା। ଦେଖ ପିଲାମାନେ, ୟୁନିଟ୍ 4, ଯେମିତିକି ଆମେ ତିନୋଟି ୟୁନିଟ୍ ଡିସ୍କସ୍ କଲେ, ଏବେ ୟୁନିଟ୍ 4ରେ ତୁମେ ପଢ଼ିବ Contemporary Liberalism and its Critics ଉପରେ ତୁମେମାନେ ପଢ଼ିବ। କ'ଣ? Contemporary Liberalism and its Critics ଉପରେ ତୁମେମାନେ ୟୁନିଟ୍ 4ରେ ପଢ଼ିବ। ୟୁନିଟ୍ 4ରେ ଦେଖ କାହା ବିଷୟରେ ପଢ଼ିବ? ଜନ୍ ରଲ୍ସ। ଜନ୍ ରଲ୍ସ କ'ଣ କହିଛନ୍ତି ସେ ବିଷୟରେ। John Rawls, justice and fairness, original position, veils of ignorance ଉପରେ ତୁମେ ପଢ଼ିବ। ତାପରେ ଦେଖ, ମାର୍ସେଲ ଫକ୍ଟଲ୍ସ କ'ଣ କହିଛନ୍ତି, Power and Freedom, Governmentality and ଇଥିକ୍ସକେ ନେଇକରି ସେ କ'ଣ କହିଛନ୍ତି, ଏଇସବୁ ବିଷୟରେ ତୁମେମାନେ Unit 4, Contemporary Liberalism and its Critics ଉପରେ ତୁମେମାନେ ପଢ଼ିବ। ବୁଝିହେଲା? ହେଲା ତ? ଦେଖ ପିଲାମାନେ, ଅଲରେଡ଼ି ତୁମେ ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ରେ କ'ଣ ପଢ଼ିବ ଦେଖ। ୟୁନିଟ୍ 4ରେ Contemporary Liberalism and its Critics ପଢ଼ିବ। ୟୁନିଟ୍ 3ରେ ଫେମିନିଷ୍ଟ ଥିଙ୍କର ଉପରେ ପଢ଼ିବ, ହେଲା। ୟୁନିଟ୍ 2ରେ କ୍ରିଟିକାଲ ଥିଓରିଜ୍ ପଢ଼ିବ। ୟୁନିଟ୍ 1ରେ କ'ଣ ପଢ଼ିବ? ଆଇଡ଼ିଆଲିଜିମ୍ ଆଣ୍ଡ ସୋସିଆଲିଜିମ୍ ଉପରେ ଡିସ୍କସ୍ କରିବ। ପିଲାମାନେ, ଏହା ଥିଲା ତୁମର ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ର କ'ଣ ସିଲାବସ୍, ହେଲା। ନେକ୍ସଟ କ୍ଲାସ୍ରେ ଆମେ ଏଇସବୁ ଟପିକ୍ର କ'ଣ ପଢ଼ିବା? ଆମେ ସବଜେକ୍ଟ ଉପରେ ଆମେ ଆଲୋଚନା କରିବା। ମୁଁ ପ୍ରତ୍ୟେକ କ୍ଲାସ୍ରେ ତୁମମାନଙ୍କ ପାଇଁ ନୋଟ୍ ୱିଥ୍ କ୍ଲାସ୍ଟା ପ୍ରୋଭାଇଡ଼ କରିବି। ଆଶା କରୁଛି ପିଲାମାନେ, ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ତୁମମାନଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ମଧ୍ୟ କରିଦେବ।